କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କଟକର ଏସ୍ସିବି ମେଡିକାଲରେ ଟ୍ରେନ୍ ଦୁର୍ଘଟଣାକାରୀଙ୍କ ପାଖରେ ପହଞ୍ଚିଲେ ଅଲିଉଡ୍ ଅଭିନେତା ଅନୁଭବ ମହାନ୍ତି। ବାଲେଶ୍ୱର ଜିଲ୍ଲାର ବାହାନଗାରେ ଶୁକ୍ରବାର ଦିନ ଘଟିଥିବା ଛାତିଥରା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଏହି ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ଦୁର୍ଘଟଣା ସ୍ଥଳରୁ ଏପରି କିଛି କାହାଣୀ ମଧ୍ୟ ସାମ୍ନାକୁ ଆସିଛି, ଯାହା ମାନବିକତାର ଉଦାହରଣ ସୃଷ୍ଟି କରିଛି। ଓଡ଼ିଶାର ବାଲେଶ୍ୱର ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା କେବଳ ଓଡ଼ିଶା ନୁହେଁ, ପୂରା ଦେଶକୁ ସ୍ତବ୍ଧ କରିଦେଇଛି। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା ପାଖାପାଖି କରମଣ୍ଡଳ ମାଲବାହୀ ଟ୍ରେନ୍ ଓ ଯଶବନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟରେ ହୋଇଥିବା ଏହି ଦୁର୍ଘଟଣା ଅତି ଭୟଙ୍କର ଥିଲା। ଏହି ଦୁର୍ଘଟଣା ପରେ ଅଲିଉଡ୍ ଏବଂ ବଲିଉଡରେ ଅନେକ କଳାକାରମାନେ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତେବେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି କଟକ ଏସ୍ସିବି ମେଡିକାଲକୁ ଯାଇ ଅନେକ ଟ୍ରେନ୍ ଦୁର୍ଘଟଣାକାରୀଙ୍କ ସହ ମିଶି ସେମାନଙ୍କର ଭଲମନ୍ଦ ବୁଝିଛନ୍ତି।